ଆନ୍ଧ୍ରପ୍ରଦେଶରେ ରାଜନୈତିକ ତାତି। ପ୍ରତିବାଦ ଶୋଭାଯାତ୍ରା ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ଓ ପୁଅ ଲୋକେଶଙ୍କ ସମେତ ଅନେକ ନେତା ଗୃହବନ୍ଦୀ। ଅମରାବତୀ ଘର ଆଗରେ ନାଇଡୁ ଓ ବିକ୍ଷୋଭକାରୀଙ୍କ ସହ ପୋଲିସର ଧସ୍ତାଧସ୍ତି। ପିଏମ୍ଓରେ ଓଡ଼ିଆ ପୁଅଙ୍କୁ ଗୁରୁ ଦାୟିତ୍ୱ। ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରମୋଦ କୁମାର ମିଶ୍ରଙ୍କୁ ପଦୋନ୍ନତି। ନୃପେଶଙ୍କ ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦରେ ନିଯୁକ୍ତ। ପଲିଥିନ୍ ମୁକ୍ତ ହେବ ଭାରତ। ମଥୁରାରୁ ଆରମ୍ଭ ହେଲା ସ୍ୱଚ୍ଛତା ହିଁ ସେବା ଅଭିଯାନ। ଜରି ଗୋଟାଉଥିବା 25 ମହିଳାଙ୍କୁ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ପଶୁ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୋଦି। ମହଙ୍ଗା ପଡ଼ିବ ପିଲାଙ୍କ ବସ୍ତାନି ବୋଝ। ସ୍କୁଲ ସବୁକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ଆରମ୍ଭ ହେଲା ଯାଞ୍ଚ। ଖୋର୍ଦ୍ଧାରେ ଆଜିଠୁ ଜିଲ୍ଲାସ୍ତରୀୟ ସ୍କ୍ୱାଡର ଅଚାନକ ଗସ୍ତ। ପଶ୍ଚିମ ଓଡ଼ିଶା ପାଇଁ ଖୁସି ଖବର। ଝାରସୁଗୁଡ଼ାରୁ ଉଡ଼ିବ ଆଉ ଦୁଇଟି ନୂଆ ବିମାନ। କୋଲକାତା ଓ ବେଙ୍ଗାଲୁରୁକୁ କରିବ ଯାତାୟାତ। ରାଉରକେଲା ଏୟାରଷ୍ଟ୍ରିପ୍ ରନୱେକୁ କରାଯିବ ପ୍ରଶସ୍ତ। ଏବଂ ଖୋର୍ଦ୍ଧାରେ ବନ୍ୟା ସ୍ଥିତି ସଙ୍ଗୀନ। ରାଜୁଆ ନଦୀ ପାଣିରେ ବୁଡ଼ିଲା ତିନି ପଞ୍ଚାୟତ। ପୁରୀରେ ବିପଦ ସଂକେତ ଉପରେ ଦୟା। ବହୁ ଘରେ ପଶିଲା ପାଣି। ବ୍ୟାପକ ଫସଲ ନଷ୍ଟ।